ଆଜି ଚନ୍ଦ୍ରମା 16 କଳାରେ ପୂର୍ଣ୍ଣ ରହିବେ। 16 କଳା ହେଉଛି ଯେଉଁଟାକି ସମସ୍ତ କଳା ହେଉଛି ଗୁଣ କୃଷ୍ଣ ଭଗବାନଙ୍କ ପାଖରେ ଥାଏ। ଆଉ ଆଜି ହିଁ ସେଇ ଯେଉଁ ଶକ୍ତି ଅଛି, ସେଇ ଶକ୍ତି ଚନ୍ଦ୍ରମାଙ୍କୁ ଆଜି ପ୍ରାପ୍ତି ହେଇଥାଏ। ଚନ୍ଦ୍ରମାଙ୍କ ଅଭିଶାପ ମିଳିଥିଲା, ସେଥିପାଇଁକି ସେ କ୍ଷଣ ହେଇ ହେଇକା ଯାଏ। କିନ୍ତୁ ଆଜି ଦିନରେ ହିଁ ଚନ୍ଦ୍ରମାଙ୍କୁ ପୂର୍ଣ୍ଣ କଳା ମିଳିଥାଏ, ଯେଉଁଟାକି କୃଷ୍ଣ ଭଗବାନଙ୍କ ପାଖରେ ଯେଉଁ ଶକ୍ତି ଅଛି। କୃଷ୍ଣ ଭଗବାନ କ'ଣ କରୁଥିଲେ? ରାଧାଙ୍କୁ ପାଇବା ପାଇଁକି କେତେ କଥା କରୁଥିଲେ, ଆଉ ରାଧାଙ୍କୁ ପାଇବା ପାଇଁକି ସେମିତି କୁହାଯାଏ। ଆଜି ଯଦି କୌଣସି କନ୍ୟା ହଉ, ପୁଅ ହଉ, ଝିଅ ହଉ, ଯଦି ଜୀବନସାଥୀକୁ ପାଇବା ପାଇଁକି ଚାହୁଁଛନ୍ତି, କୁମାରୀ ମାନେ ବେଶୀ ପୂଜା କରିଥାନ୍ତି, କିନ୍ତୁ ସମସ୍ତେ ପୂଜା କରିପାରିବେ ଯେଉଁମାନେ ଅବିବାହିତ ଅଛନ୍ତି। ଆଜି ଯଦି ମହାଦେବଙ୍କୁ ପୂଜା କରିକି ଚନ୍ଦ୍ରମାଙ୍କୁ ପୂଜା କରିବେ, ଚନ୍ଦ୍ରଙ୍କୁ ପୂଜା କଲେ ସୁନ୍ଦର ଜୀବନସାଥୀ ପ୍ରାପ୍ତି ହେଇଥାଏ। ସେଥିପାଇଁକି କୁମାରୀମାନେ ଆଜି ପୂଜା କରିଥାନ୍ତି। ଆଜି ଗ୍ରହଣ ଲାଗୁଛି, ସେଥିପାଇଁକି ଆପଣ ସକାଳୁ 4ଟା 4 ଭିତରେ ଆପଣ ସବୁ ପୂଜା କରିବେ। ଚଉରା ପୂଜା କରିବେ। ବୃନ୍ଦାରାଣୀଙ୍କର ପୂଜା ହୁଏ, ଜହ୍ନି ଓଷା କୁହାଯାଏ, ବୃନ୍ଦାରାଣୀଙ୍କ ଓଷା କୁହାଯାଏ। ବୃନ୍ଦାରାଣୀଙ୍କୁ ନବବସ୍ତ୍ର ପରିଧାନ କରିବେ ଆଉ ନିଜେ ମଧ୍ୟ ପୂଜା କରିକି ଆଜି ଆଞ୍ଜୁଳି ଦେବେ। ସକାଳେ ଦେଇଦିଅନ୍ତୁ, ତାପରେ ଶୁଭ ସମୟରେ ଦେଇଦେବେ। ଶୁଭ ସମୟ ଆଜିର ପୂଜା କରିବାର ସମୟ ହେଉଛି 11ଟା 53ରୁ 12ଟା 55। ଏଇଟା ଏଇ ମଧ୍ୟାହ୍ନ ସମୟର ଅଭିଜିତ ମୁହୂର୍ତ୍ତ ହେଉଛି। ଆପଣ ଏଇ ସମୟରେ ପୂଜା ମଧ୍ୟ କରିଦିଅନ୍ତୁ। ଏଇ ସମୟରେ ଆପଣ ଚନ୍ଦ୍ରମାକୁ ପୂଜା କରିବେ। ଚନ୍ଦ୍ର ଅଛନ୍ତି, ନ ଦେଖାଗଲେ ମଧ୍ୟ ଚନ୍ଦ୍ର ଆଜି ପୂର୍ଣ୍ଣିମା ଅଛି ମାନେ ଆକାଶରେ ଚନ୍ଦ୍ରମା ଅଛନ୍ତି। ଏଣୁ ଚନ୍ଦ୍ରଙ୍କୁ ବନ୍ଦାପନା କରିଦିଅନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରିକି ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ। ଆପଣ କର୍ପୂରର ଆଳତି କରିବେ। ଅରୁଆ ଚାଉଳ, ସବୁ ଧଳା ବାସ୍ନା ଫୁଲ, କ୍ଷୀରି ଏସବୁ ପ୍ରସାଦ ଚଢ଼ାନ୍ତୁ। ଖଇ ଆଞ୍ଜୁଳି ଦିଆ ହୁଏ। ଏସବୁ ଯେମିତି ପୂଜା, କଇଁ ଫୁଲ, ଚନ୍ଦନ, ଚନ୍ଦ୍ରମାଙ୍କର ପ୍ରିୟ ଜିନିଷ ସବୁ ଦେଇକି କର୍ପୂରର ଆଳତି କରନ୍ତୁ। ଆପଣଙ୍କୁ ଚନ୍ଦ୍ରମାଙ୍କୁ ଅର୍ପଣ କରନ୍ତୁ। ଚନ୍ଦ୍ରଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଇନ୍ଦ୍ରଙ୍କୁ ପୂଜା କରନ୍ତୁ, ଓಂ ଇନ୍ଦ୍ରାୟ ନମ ଜପ କରନ୍ତୁ। ଯେଉଁମାନେ ବଡ଼ ବଡ଼ ପୋଜିସନ୍ ଚାହୁଁଛନ୍ତି, ଯେଉଁମାନେ ବଡ଼ ବଡ଼ ପୋଜିସନରେ ଅଛନ୍ତି, ପାୱାରଫୁଲ୍ ପାୱାର ପୋଜିସନରେ ଅଛନ୍ତି, ଆପଣ ଆଜି ଓಂ ଇନ୍ଦ୍ରାୟ ନମ ଜପ କରନ୍ତୁ। ଆଜି ହାତୀ ଲକ୍ଷ୍ମୀ ମାଙ୍କୁ ଭେଟ ଚଢ଼ାନ୍ତୁ। ଆଉ ଗୋଟେ ସୁନ୍ଦର ହାତୀ, ନିଜର ଶୁଭ ଅନୁସାରେ, ଧାତୁ ଅନୁସାରେ ଗୋଟେ ହାତୀକୁ ପୂଜା କରିକି ଟେବୁଲ ଉପରେ ବି ରଖିପାରିବେ। ହାତୀ ଆଜି ଆପଣ ଘରେ ରଖନ୍ତୁ, ପୂଜା ଘରେ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଗଜଲକ୍ଷ୍ମୀ ପୂଜା ମଧ୍ୟ କରାଯାଇଥାଏ। ଏଣୁ ଆପଣଙ୍କୁ ହାତୀ ପୂଜା କଲେ ଶକ୍ତି ପ୍ରାପ୍ତି ହୁଏ। ଆଉ ଇନ୍ଦ୍ରଙ୍କୁ ପୂଜା କଲେ ଆସନ ପ୍ରାପ୍ତି ହେଇଥାଏ। ଇନ୍ଦ୍ରଙ୍କ ନାଁରେ ଆଜି ହୋମ କରିବେ। ସତ୍ୟନାରାୟଣ ପୂଜା ମଧ୍ୟ ଆପଣ ସକାଳୁ ବି କରିପାରିବେ। ଆଜି ରୁଦ୍ରାକ୍ଷ ପିନ୍ଧିପାରିବେ, ମୋତି ଧାରଣ କରିପାରିବେ। ଯାହା ସବୁ ପୂର୍ଣ୍ଣିମାରେ କରାଯାଏ ସବୁ ଆପଣ ଆଜି କରିପାରିବେ, କିନ୍ତୁ 4ଟା ଭିତରେ କରିନିଅନ୍ତୁ, କୌଣସି ଦୋଷ ନାହିଁ। ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ଆପଣଙ୍କର ଡରିବାର ନାହିଁ। ଆଜି ପୂଜା ପାଠ ସବୁ କିଛି କରିପାରିବେ, କିନ୍ତୁ ରାତ୍ରରେ ଲାଗୁଛି, ରାତ୍ରରେ ସମସ୍ତେ ଶୋଇଯାଇଥାନ୍ତି, ଆପଣ କିଛି ଅସୁବିଧା ନାହିଁ, ରାତ୍ରରେ ଉଠିବେ ନାହିଁ। ମୁଁ ତା'ର ସମୟ ମଧ୍ୟ ଆଗକୁ କହୁଛି। କିନ୍ତୁ ଆପଣ ଆଜି ଯେଉଁମାନେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଅଫିସରେ ଆଜି ହୋମ କରିପାରିବେ, ଘରେ ମଧ୍ୟ ହୋମ କରିପାରିବେ। ଆଉ ପୂଜା ଯାହା କରିବା କଥା ନିର୍ଦ୍ଦିଷ୍ଟ ସମୟରେ ଯେଉଁଟା କହିଲି ସେଇ ସମୟରେ କରିନିଅନ୍ତୁ। ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଆଜି ଲାଗୁଛି। ରାତ୍ର 1:04ରେ ଦୃଶ୍ୟ ହେଉଛି, 1:44ରେ ମଧ୍ୟାହ୍ନ ସମୟ, 2:23ରେ ସର୍ବମୁଖ୍ୟ ହେଉଛି। ଏଇ ସମୟରେ ଶୋଇପାରି ସମସ୍ତେ ଶୋଇବା ସମୟ ଶୋଇଥିବେ, କିନ୍ତୁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କର ଜାତକରେ ଗ୍ରହଣ ଯୋଗ ଅଛି, ଚନ୍ଦ୍ରକେତୁ ଅଛନ୍ତି, ଯେଉଁମାନଙ୍କର ରବି ରାହୁ ପିତୃଦୋଷ ଅଛି ବା ପରାଗ ଯୋଗ ଅଛି, ଆପଣ ଏଇ ସମୟରେ ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ଜପ କରିପାରିବେ। ଏ ଅତ୍ୟନ୍ତ ଶୁଭ ଫଳ ଦେଇଥାଏ ରାହୁ କେତୁଙ୍କ ମନ୍ତ୍ର ଜପ କଲେ। ଏହି ସମୟରେ ରାହୁ କେତୁ ଏବେ ଅଳ୍ପ ଦିନରେ ଚଳନ ବି କରୁଛନ୍ତି, ତା ପୂର୍ବରୁ ମଧ୍ୟ ଲାଗୁଛି, ଯେହେତୁ ଗ୍ରହଣ ଲାଗୁଛି, ଆପଣ ରାହୁ କେତୁଙ୍କର କିଛି ପ୍ରତିକାର କରିନିଅନ୍ତୁ। କିଛି ଆପଣ ଜବଧାନ ବି ରଖିଥାନ୍ତୁ, କିଛି ପ୍ରସାଦ ରଖିଥାନ୍ତୁ। ଆପଣ ଆଗାମୀ ଦିନ ଏ ପ୍ରସାଦକୁ ସବୁ ଗାଈକୁ ଖାଇବାକୁ ଦେଇଦେବେ। ତା ସହିତ ମନ୍ତ୍ର ଏହି ସମୟରେ ଜପ କରିପାରିବେ ମଧ୍ୟ। ତା ପରଦିନକୁ ଆପଣ ଧୁଆ ପୋଛା, ଗୋବର ପାଣି ଆଉ ଟିକେ ଗଙ୍ଗା ଜଳ ପକାଇକି ସବୁଆଡ଼େ ଗ୍ରହଣ ଲାଗିଲା ପରଦିନ ଭୋରୁ ସବୁଆଡ଼େ ଧୁଆ ଧୁଇ ହୁଏ, ସେଇ କାର୍ଯ୍ୟ ମଧ୍ୟ କରିଦେବେ। ଆପଣଙ୍କର ଏଇ ଗ୍ରହଣ ସପ୍ତାହରେ ଶୁଭ କାର୍ଯ୍ୟ କରାଯାଇନଥାଏ, କରିବେ ନାହିଁ। ଶୁଭ କାର୍ଯ୍ୟରେ କିଛି ହୋମ, ପୂଜା ପାଠ, ବଡ଼ ହୋମ କରାଯାଇନଥାଏ, ଦୈନନ୍ଦିନ କାମ ମଧ୍ୟ କରିପାରିବେ। ଗ୍ରହଣ ଲାଗିଥିବା ସମୟରେ ଯେଉଁମାନଙ୍କର ରାହୁ କେତୁ ନିଚରେ ଅଛନ୍ତି, ଆପଣ ରାହୁଙ୍କର ସ୍ତୋତ୍ର, କେତୁଙ୍କର ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ତା ସହିତ ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।